ହାଇ ଫ୍ରେଣ୍ଡସ୍, ତ ଆଜି ଆମର ଟୁ do ଲିଷ୍ଟରେ ଯେଉଁ ଥିଲା ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ ପଢ଼ିବାକୁ, ତ ମୁଁ ଏବେ ବସିଥିଲି ପଢ଼ିବାକୁ। ମୋତେ ଇଚ୍ଛା ହେଲା କି ମୁଁ ଯେଉଁ ଯେଉଁ ପାର୍ଟ ସବୁ ପଢ଼ୁଛି ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ, ଏଇଟା ତ ଛୋଟ ପାର୍ଟ ନୁହେଁ, ତ ସେଇ ପାର୍ଟକୁ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦିଏ, ଯାହାକି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ହେବ। ତ ଫାଷ୍ଟ ଯଦି ଆମେ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ ପଢ଼ୁଛନ୍ତି, ଦେନ୍ ଏଇ ମ୍ୟାପ୍ଟା ଆଗରୁ ବି ଦେଖେଇଥିଲି, ଏବେ ବି ଦେଖାଉଛି। ଏଇଟା ଆମର ନିହାତି ଭାବରେ ଦରକାର, because ଯଦି ଆମେ ପଢ଼ୁଛନ୍ତି ମ୍ୟାପ୍ ବେସିସ୍ରେ, ତ ମ୍ୟାପ୍କୁ ଯଦି ଫଲୋ କରିକି ପଢ଼ୁଛନ୍ତି, ବୁଝିକି ପଢ଼ୁଛନ୍ତି, ଦେନ୍ ସେଇଟା ଆମକୁ ଟିକେ ଅଧିକ ଦିନ ମନେ ରହେ। ଦେନ୍ ବି ଏଣ୍ଟ୍ରାନ୍ସରେ ବି ଏମିତି ଆସୁଛି କି ମ୍ୟାପ୍ ବେସ୍ କ୍ୱେଶ୍ଚନ୍, ଯେମିତିକି ପୂର୍ବ ବର୍ଷ ପଡ଼ିଥିଲା ନର୍ଥରୁ ସାଉଥ୍ ପଡ଼ିଥିଲା ପାଲଘାଟ, ବୋରଘାଟ, ଥଲଘାଟ। ତ ଏଇ ତିନିଟା ପଡ଼ିଥିଲା ସାଉଥରୁ ନର୍ଥ। ମୁଁ ଯେଉଁଟା କହିଲି କି ପାଲଘାଟ, ବୋରଘାଟ, ଥଲ, ସରି, ପାଲଘାଟ, ବୋରଘାଟ, ଥଲଘାଟ, ତ ଏଇ ତିନିଟା ହେଲା କ'ଣ ସାଉଥ ଟୁ ନର୍ଥ। ତ ଏଇ ବେସିସ୍ରେ ପଡ଼ୁଛି ଏକ୍ଜାମ୍ରେ, ତ ସେଥିପାଇଁକା ଆମକୁ ଟିକେ ମ୍ୟାପ୍ ବେସ୍ରେ ବି ପଢ଼ିବା ନିହାତି ଦରକାର। ଦେନ୍ ବି ଭଲ ଭାବରେ ମନେ ରହିବ। ତ ଯଦି ନାହିଁ, ଏଇଟା ତାହେଲେ ପ୍ରିଣ୍ଟ କରିକି ବାହାର କରିକି ନେଇ ଆସନ୍ତୁ ଗୁଗୁଲରୁ ସର୍ଚ୍ଚ କରିକି ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆର। ଦେନ୍ ଆମେ ଜାଣିଛନ୍ତି ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆର ଆମର ସିକ୍ସଟା ପାର୍ଟ ଅଛି। ଫାର୍ଷ୍ଟ ହେଲା Northern mountain, then northern plain, then peninsular plateau, then Indian desert, then coastal plain, then island. ତ ଏସବୁ ପାର୍ଟରେ ବି ଆମକୁ କ'ଣ କ'ଣ ପଢ଼ିବାର ଅଛି ମୁଁ କହିଦେଉଛି। ଦେନ୍ ଆମେ ପଢ଼ିବା କ'ଣ? ନର୍ଦେନ୍ ମାଉଣ୍ଟେନ୍। ନର୍ଦେନ୍ ମାଉଣ୍ଟେନ୍ ମତଲବ କ'ଣ? ହିମାଳୟ ମାଉଣ୍ଟେନ୍, ଯେଉଁଟାକି ଆମର ନର୍ଦେନ୍ ମାଉଣ୍ଟେନ୍ ହିମାଳୟ ମାଉଣ୍ଟେନ୍ ରହିଲା, ଆଉ ଗୋଟେ ରହିଲା ପୂର୍ବାଞ୍ଚଳ। ଦେନ୍ ହିମାଳୟ ମାଉଣ୍ଟେନ୍ ଆମେ କ'ଣ ପଢ଼ିବା? ହିମାଳୟ ମାଉଣ୍ଟେନ୍କୁ ବି ଥ୍ରୀ ପାର୍ଟରେ ଡିଭାଇଡ଼ କରାହେଇଛି। କ'ଣ କ'ଣ ନା ଗ୍ରେଟର ହିମାଳୟ, ଯେଉଁଟାକୁ ହିମାଦ୍ରି କହୁଛନ୍ତି, ଆଉ ଗୋଟେ ହେଲା ଲେସର ହିମାଳୟ, ଯେଉଁଟାକୁ ହିମାଚଳ କହୁଛନ୍ତି, ଆଉ ଗୋଟେ ହେଲା ଶିୱାଲିକ, ଯେଉଁଟାକି ଆଉଟର ହିମାଳୟ। ତ ଏଇ ତିନିଟା ପାର୍ଟକୁ ଆମେ ପଢ଼ିବା। ଦେନ୍ ପୂର୍ବାଞ୍ଚଳକୁ ବି ଆମେ ପଢ଼ିଦେବା। ପୂର୍ବାଞ୍ଚଳ କ'ଣ ନା ଆମର ଯେଉଁ ରହିଲା ଗାରୋ, ଖାସି, ଜନ୍ତିଆ, ତାପରେ ରହିଲା ମିସାମି, ପାଟକଇ, ନାଗା, ମଣି, ମିଜୋ, ଏସବୁ ଯେଉଁ ହିଲ୍ ସବୁ ରହିଛି, ସେ ବିଷୟରେ ବି ଟିକେ ଟିକେ ପଢ଼ିଦେବା। ଦେନ୍ ଗାରୋ, ଖାସି, ଜନ୍ତିଆ, ଯେମିତି ଖାସିଟା ହେଉଛି କ'ଣ? ଖାସି ହିଲ୍, ଖାସି ହେଉଛି ଆମର ଗୋଟେ ହିଲ୍। ଗାରୋ, ଖାସି, ଜନ୍ତିଆ, ଏ ତିନିଟା ହେଉଛି ହିଲ୍, ଯେମିତିକି ଆମର ରହିଛି କେଉଁଠୁ? ୱେଷ୍ଟ ଟୁ ଇଷ୍ଟ, ଗାରୋ, ଖାସି, ଦେନ୍ ଜନ୍ତିଆ। ଖାସିରେ ଆମର ଅଛି କ'ଣ? ମୌସିନରାମ। ସବୁଠୁ ୱେଟେଷ୍ଟ ପ୍ଲେସ୍ ଯେଉଁଟା ଅଛି ଆମର ମୌସିନରାମ, ସେଇଟା ଅଛି ଆମର କେଉଁଠି? ଖାସି ହିଲ୍ ଅଛି, ସିଚୁଏଟେଡ଼ ଅଛି। ତ ଏଇଟା ଗଲା ପୂର୍ବାଞ୍ଚଳ ହିଲ୍। ଦେନ୍ ଆମେ ପଢ଼ିବା କ'ଣ କ୍ଲାସିଫିକେସନ୍ ଅଫ୍ ହିମାଳୟର ମାଉଣ୍ଟେନ୍ ବେସିସ୍ରେ। ଆମେ ଜାଣିଛନ୍ତି ଇଣ୍ଡସ୍ ପାଖରୁ କ'ଣ ବ୍ରହ୍ମପୁତ୍ର, ଇଣ୍ଡସ୍ ପାଖରୁ ଷ୍ଟାର୍ଟ ହେଇକି ବ୍ରହ୍ମପୁତ୍ର ରିଭର ପର୍ଯ୍ୟନ୍ତ ଆମର କ'ଣ ହେଇଛି? ମାଉଣ୍ଟେନ୍, ହିମାଳୟ ମାଉଣ୍ଟେନ୍ କ'ଣ ହେଇଛି? ମାନେ ସ୍ପ୍ରେଡ୍ ହେଇଛି। ତ ସେଇ ଅନୁସାରେ ଆମକୁ କ'ଣ ଫୋର୍ ପାର୍ଟରେ ଡିଭାଇଡ଼ କରାହେଇଛି, ଯେମିତି ପଞ୍ଜାବ ହିମାଳୟ, କୁମାଉଁ ହିମାଳୟ, ନେପାଳ ହିମାଳୟ, ଆସାମ ହିମାଳୟ, ଫୋର୍ ପାର୍ଟରେ ଡିଭାଇଡ଼ ହେଇଛି। ଏଇଟାକୁ ଟିକେ ଭଲ ଭାବରେ ପଢ଼ିବା। ଦେନ୍ ଆସିଲା ଆମର ନର୍ଦେନ୍ ପ୍ଲେନ୍। ତ ନର୍ଦେନ୍ ପ୍ଲେନ୍ ତ ସମସ୍ତେ ଜାଣିଛନ୍ତି। ତ ବାବର, ତରାଇ, ଭାଙ୍ଗର, ଖାଦର, ଏଇ ଚାରିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଏଇ ଚାରିଟା ପାର୍ଟକୁ ବି ଭଲ ଭାବରେ ପଢ଼ିବା। ଦେନ୍ ପେନିନସୁଲାର ପ୍ଲାଟୁ। ପେନିନସୁଲାର ପ୍ଲାଟୁ ବି ଆମେ ଜାଣିଛନ୍ତି ଦୁଇଟା, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଗୋଟେ, ଡିକାନ ପ୍ଲାଟୁ ଗୋଟେ। ଏଇ ଦୁଇଟାକୁ ଭଲ ଭାବରେ ପଢ଼ିବା। ପୁଣି ସେଥିରେ ଆମର ରହିଲା କ'ଣ? ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ସେଟାକୁ ବି ଭଲ ଭାବରେ ପଢ଼ିବା। ଦେନ୍ ଇଣ୍ଡିଆନ୍ ଡେଜର୍ଟ ପଢ଼ିବା। ତାପରେ କୋଷ୍ଟାଲ ପ୍ଲେନ୍। କୋଷ୍ଟାଲ ପ୍ଲେନ୍ ବି ଜାଣିଛନ୍ତି, ୱେଷ୍ଟ କୋଷ୍ଟାଲ ପ୍ଲେନ୍, ଦେନ୍ ଆଉ ରହିଲା କ'ଣ? ଇଷ୍ଟ କୋଷ୍ଟାଲ ପ୍ଲେନ୍। ତ ଏଇ ଦୁଇଟାକୁ ବି ଭଲ ଭାବରେ ଦେଖିବା ଟିକେ। ତାପରେ ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ବି ଦୁଇଟା ଜାଣିଛନ୍ତି କ'ଣ? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଉ ଗୋଟେ ହେଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଗୋଟେ, ଆଉ ଗୋଟେ ଲାକ୍ଷାଦ୍ୱୀପ। ତ ଏତିକି ବିଷୟରେ ଆମକୁ ପଢ଼ିବାର ଅଛି ଫିଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆରେ। ତ ଆପଣମାନେ ବି ଯେଉଁ ଯେଉଁ ଟପିକ୍ କହିଲି ସେସବୁ କମ୍ପ୍ଲିଟ୍ କରନ୍ତୁ। ଦେନ୍ ଫିଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ ଏଠି ସରୁନି, ତାର ଆହୁରି ପାସେଜ୍ ବି ଅଛି। ତ ଆଉ ଯାହା ଯାହା ଅଛି ପରେ ଦେଖିବା। ଆଜି ବାସ୍ ଯେତିକି ଡିଭିଜନ୍ ଅଛି, ଛଅଟା ଡିଭିଜନ୍, ଆଜି ଆମେ ସେତିକି କମ୍ପ୍ଲିଟ୍ କରିବା। ତ ଯଦି ଆଉ କିଛି ନେସେସରି ହୁଏ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ଯାଉଛି ଏବେ ପଢ଼ିବାକୁ, ଆପଣ ବି ବସିକି ପଢ଼ନ୍ତୁ। Thank you.